ହେ ପ୍ରଭୁ ଗଜାନନ,
ହେ ପ୍ରଭୁ ଗଜାନନ,
ଆମେ ନାଟକ ପରିବେଷଣ କରିବାକୁ ଯାଉଛୁ।
ଆମେ ନାଟକ ପରିବେଷଣ କରିବାକୁ ଯାଉଛୁ।
ଆମକୁ ଆଶୀର୍ବାଦ କରନ୍ତୁ।
ଆମକୁ ଆଶୀର୍ବାଦ କରନ୍ତୁ।
ଆମେ ଯେପରି ଆମ ନାଟକରେ ସଫଳତା ଲାଭ କରିବୁ।
ଆମେ ଯେପରି ଆମ ନାଟକରେ ସଫଳତା ଲାଭ କରିବୁ।
करता विघ्नहर्ता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता फळाची. जय देव जय देव जय देव जय देव जय मंगल मूर्ती हो श्री मंगल मूर्ती, दर्शन मात्रे मन कामना पूर्ती. जय देव जय देव.
ବୋଉଲୋ, ତୁ ଏବେ ବହୁତ ଖୁସିରେ ଅଛୁ ନା? ବାପା, ସମାଜରେ ତମ ସମ୍ମାନ ବଢିଗଲା ନା? ବଡ଼ ଘରେ ଝିଅକୁ ବାହା ଦେଇଥିଲ, ହେଲେ କେହି ବି ସେଦିନ ମୋ ଅଳି ମିନତିକୁ ଶୁଣି ନଥିଲ। ଝିଅ ଜନମ ପର ଘରକୁ କହି ମତେ ଘରୁ ବିଦା କରିଦେଲ। ହେଲେ ଏବେ ହେଲା କଣ? ମତେ ହରେଇ ଏବେ ତମେ ବହୁତ ଖୁସିରେ ଅଛ ନା? ବହୁତ ଖୁସିରେ ଅଛ ନା? ବହୁତ ଖୁସିରେ।
ହୁଏ ସେଇଠୁ।
ଯେଉଁଠୁ ବ୍ୟାସକବି ଫକୀରମୋହନ ରେବତୀକୁ ପାଠ ପଢ଼ାଇ ନାରୀ ଶିକ୍ଷାର ପ୍ରସାର ପାଇଁ ପ୍ରୟାସ କରିଥିଲେ।
ଅନେକ ବର୍ଷ ତଳେ।
ଗାଁର ନାଁ ପାଟପୁର।
ଗାଁ ମୁଣ୍ଡରେ ରାମଚନ୍ଦ୍ର ମହାନ୍ତିଙ୍କ ଘର।
ଘର କହିଲେ ସେ, ତାଙ୍କ ସ୍ତ୍ରୀ ଆଉ ଦୁଇ ଝିଅ।
ବଡ଼ଟିର ନାଁ ରୀତା ଆଉ ସାନ ଝିଅଟିର ନାଁ ମିତା।
ଭାରି ହସଖୁସିର ସଂସାରଟିଏ।
ସରଗର ସୁଖ ମିଳେ ଏହି ମର୍ତ୍ତ୍ୟରେ,
ଆଉ ମିତା ପଢୁଥିଲା ଦଶମରେ।
ଦୁହେଁ ଯେମିତି ଦୁଇ ଭଉଣୀ ନଥିଲେ,
ଥିଲେ ଦୁଇ ସାଙ୍ଗ, ସାଙ୍ଗ ହେଇ ପ୍ରଜାପତି ଧରୁଥିଲେ,
ସାଙ୍ଗ ହୋଇ ପ୍ରଜାପତି ଧରୁଥିଲେ, ଏମିତି କେତେ କଣ।
ରୂପରେ, ଗୁଣରେ, ପାଠରେ ସବୁଥିରେ ଥିଲେ ଆଗରେ।
Good morning, ma'am.
Very good morning. କଣ ରେ, ସବୁ ଠିକ ଠାକ ଅଛି ତ?
ଆଜ୍ଞା ମ୍ୟାମ୍, ମୁଁ ଟିକେ ଆସୁଛି।
ଆରେ ରୀତା, ତମ ଇଣ୍ଟରନାଲ ମାର୍କ ମୁଁ ଦେଖୁଥିଲି, ତମେ ବହୁତ ଭଲ କରିଛ। ଓଭରଅଲ୍ ତମର 95% ଏବଭ ରହୁଛି। Keep it up. ମୋର ଆଶା ତୁମେ ଫାଇନାଲ ଏକ୍ଜାମରେ ବି ବହୁତ ଭଲ କରିବ।
Thank you, ma'am.
ଆଚ୍ଛା ରୀତା, ତମେ ଆଗକୁ କଣ ପଢିବ ବୋଲି ଚିନ୍ତା କରିଛ?
Ma'am, ମୋର ସ୍ୱପ୍ନ ଅଛି ମୁଁ ଡାକ୍ତରୀ ପଢିବି, ମୋ ବାପା ମାଙ୍କ ମୁଣ୍ଡ ଉପରେ କରିବି ଓ ମୋ ଗାଁ ଲୋକଙ୍କ ସେବା କରିବି।
Good, very good. God bless you, my child.
ଆଖିରେ ଆଖିଏ ସ୍ୱପ୍ନ ନେଇ ଆଗେଇ ଚାଲିଥିଲେ ରୀତା ଆଉ ମିତା।
ପାଠରେ ଯେମିତି, ଖେଳକୁଦରେ, ନୃତ୍ୟ ଗୀତରେ ସବୁଥିରେ ସେମିତି। ସଫଳତା ପାଇଁ ସମସ୍ତଙ୍କର ଶ୍ରଦ୍ଧାଭାଜନ ହୋଇ ଚାଲିଥିଲା।
ରାମିଆ, ଇଏ ଘରେ ଅଛୁ କି? ଏ ଘରେ ନାହିଁ ନା କଣ? ଏ ରାମିଆ
କିଏ?
ଆସିଲା ଆସିଲା।
ଓ ପଣ୍ଡିତେ, ଆପଣ ଆସିଛନ୍ତି। ଜୁହାର ପଣ୍ଡିତେ।
ସରକାରୀ ବାବା ପାଞ୍ଜି ଛୁଇଁକି,
ହେଇଟି ସୁମିତ୍ରା, ଶୁଭୁଛି? ଆସନ ଗୋଟେ ନେଇକି ଆସ, ପଣ୍ଡିତ ଆସିଛନ୍ତି।
ହଁ ହଁ, ଆସୁଛି।
ଇଏ ମୋ ପାଖରେ କିଛି କାମ ଥିଲା କି ଆଜ୍ଞା?
ପାଞ୍ଜି ଛୁଇଁକି। ସନ୍ଧ୍ୟା କଣ ପଳାଉଛି? ଆସନ୍ତା ଆସୁ, ବସିବା, ଦୁଃଖ ସୁଖ ହବା, ଦୁଃଖ ସୁଖ। ଅହି ସୁଲଖଣି ହେଇତାଲ, ଅହି ସୁଲଖଣି ପାଞ୍ଜି ଛୁଇଁକି। ଏ ପାଚିଲା ବାଳରେ ସିନ୍ଦୁର ନାହିଁ ତା ପାଞ୍ଜି ଛୁଇଁକି। ଇଏ ବୁଝିଲୁ ରାମିଆ, ସ୍ତ୍ରୀ ଖଣ୍ଡକୁ ପାଇନୁ, ସାକ୍ଷାତ ଲକ୍ଷ୍ମୀକୁ ପାଇଛୁ। ଏ ରୂପରେ ଯେମିତି, ଗୁଣରେ ବି ସେମିତି, ପୁରା ପାଞ୍ଜି ଛୁଇଁକି। ଇଏ ଗଲୁ ନା ଗଲୁ ଗଲୁ। ଏ ଯା ମା ଯା, ଏ ଅଦା ପକେଇ ଟିକେ ଦୁଧ ଚା ନେଇ ଆସିବୁ। ଯା ମା ଯା ଯା ଯା।
ଆଜ୍ଞା ନନା।
ଶୁଣୁ ମା, ଶୁଣୁ ଶୁଣୁ, ଇଏ ଡାଇବେଟିସ୍ ତ, ଟିକେ ଅଳ୍ପ ଚିନି ପକେଇବୁ, ହେଲେ ଦୁଧ ଅଧିକା।
ଆଜ୍ଞା ଆଜ୍ଞା।
ପାଞ୍ଜି ଛୁଇଁକି। ଇଏ ରାମିଆ, ଛୁଆ ଦିଟା ଘରେ ନାହାନ୍ତି କିରେ?
ବଡଟା କଲେଜ ଆଉ ସାନଟା ସ୍କୁଲ ଯାଇଛି ପରା।
ପାଞ୍ଜି ଛୁଇଁକି। ଇଏ ବୁଝିଲୁ ରାମିଆ, ତୁ ଟାରି କପାଳିଆଟା, ଚୁଗୁଲାଟା। ଇଏ ଯେମିତି ସ୍ତ୍ରୀ ଖଣ୍ଡିକ ପାଇଛୁ, ସେମିତି ଛୁଆ ଦିଟା ବି ପାଇଛୁ, ପୁରା ପାଞ୍ଜି ଛୁଇଁକି। ଇଏ ବୁଝିଲୁ ରାମିଆ, ପୁରା ଲକ୍ଷ୍ମୀ ଆଉ ସରସ୍ୱତୀ ମୋ ସ୍ତ୍ରୀ ଆଉ ଛୁଆ ଦିଟାରେ, ବୁଝିଲୁ? ଇଏ ଯୁଆଡେ ଗଲେ, ଯୋଉ ଗାଁକୁ ଗଲେ, ଖାଲି ତାଙ୍କରି ଚର୍ଚ୍ଚା, ପାଞ୍ଜି ଛୁଇଁକି।
ସବୁ ଆପଣଙ୍କର ଆଶୀର୍ବାଦ ଆଜ୍ଞା।
ଏ ଆଶୀର୍ବାଦ ଦେବାରେ ମୁଁ କଣ କେବେ ହେଳା କରିଛି? ଅନେଇଲୁ, ପାଞ୍ଜି ଛୁଇଁକି। ଇଏ ବଞ୍ଚିଥିଲା ପର୍ଯ୍ୟନ୍ତ ମୋରି ଆଶୀର୍ବାଦ ତତେ ଥିବରେ ବାପା, ଛୁଇଁକି। ଏ ବୁଝିଲୁ ବାପା, ଅସଲ କଥାକୁ ଯିବା। ବସ ବସ।
ଆସନ୍ତୁ।
ଇଏ ବାପା, ବୁଢା ମଣିଷ ଭାଙ୍ଗିଯିବ ରେ, ହାଡ଼ ଫାଡ଼ ବୁଲି ହେଇଛି ନା। ଓହୋ ଓହୋ, ଏ ବୁଝିଲୁ ବାପା, ଇଏ ତୁ ତ ଜାଣୁ ମୁଁ ହଉଛି ଘଟ ସୂତ୍ର କମ୍ପାନୀ, ରାଉରକେଲାରୁ ରାଜଧାନୀ ଯାଏ ଧାପ ମରି, ମାନେ ପଦି ଅବଦାନ, ବୁଝିଲୁ କି ବାପା?
ଆଜ୍ଞା।
ପାଞ୍ଜି ଛୁଇଁକି, ବୁଝିଲୁ? ଏ ମୁଁ କଣ କହୁଥିଲି କହିଲୁ, ମୋ ପାଖରେ ଗୋଟେ ଭଲ ପ୍ରସ୍ତାବ ଅଛି, ବୁଝିଲୁ? ଇଏ ପୁଅଟା ରେଳ ବିଭାଗରେ ବଡ ଚାକିରି କରିଛି, ବୁଝିଲୁ? ଇଏ ଘର କହିଲେ ଖାଲି ବିଧବା ମାଟା, ବୁଝିଲୁ? ଏ ମୁଁ କଣ କହୁଥିଲି କହିଲୁ, ସନ୍ଧ୍ୟାମଣିଟା ଆମେ ତ ବଡ ଝିଅ, ତା ପାଇଁ ଯଦି ପ୍ରସ୍ତାବଟା ପକାନ୍ତେ।
ପଣ୍ଡିତେ, ଆପଣ ଏ କଣ କହୁଛନ୍ତି ପଣ୍ଡିତେ? ଏତେ କମ ବୟସରୁ ଝିଅଟାକୁ? ନାଇଁ ମୁଁ ପଣ୍ଡିତେ।
ପାଞ୍ଜି ଛୁଇଁକି। ଇରେ ବାପା, ମୁଁ ଜାଣିଥିଲି ପରା, ମୁଁ ଠିକ ଜାଣିଥିଲି, ଇଏ ଘୁଷୁରି କି ଗୁଆ ଘିଅ ହଜମ ହବନି, ପୁରା ପାଞ୍ଜି ଛୁଇଁକି। ଇଏ ନିଜର ଭାବୁଥିଲି ବୋଲି ପ୍ରସ୍ତାବଟା ନେଇକି ଆସିଥିଲି ରେ ବାପା। କହିଲୁ, ଝିଅଟା ଆମର ରାଣୀ ହେଇ ରହନ୍ତା, ପୁରା ପାଞ୍ଜି ଛୁଇଁକି।
ପଣ୍ଡିତେ।
ହଁ, ଇଏ ତୁ କଣ ସଦାବେଳେ ଘର ରଖିଥିବୁ, ଆଜି ନହେଲେ କାଲି ତା ବାହାଘର କରିବୁଟି। ଅନେଇଲୁ, ପାଞ୍ଜି ଛୁଇଁକି। ଇଏ ଆଜି ନହେଲେ କାଲି ଝିଅକୁ ତ ବାହାଘର କରିବୁ। ଅନେଇଲୁ, ପୁଅଟା ସରକାରୀ ଚାକିରି, ଘରେ ବିଧବା ଶାଶୁ, ଭାଗ୍ୟରେ ଥିଲେ ଏମିତି ଘର ଆଉ କଣ ମିଳେ ରେ, ପାଞ୍ଜି ଛୁଇଁକି। ବୁଝିଲୁ ବାପା, ମୁଁ ଯଦି ଝିଅର ବାପା ହେଇଥାନ୍ତି, ଅନେଇଲୁ, ଏଭଳି ପ୍ରସ୍ତାବ ହାତ ମୁଠାରୁ ଛାଡ଼ନ୍ତିନି, ପୁରା କୁଣ୍ଢେଇ ପକାନ୍ତି, ପାଞ୍ଜି ଛୁଇଁକି। ଇଏ କହୁଛୁ ଯଦି ଏ ପୁଅର ଫଟୋଟା ଦେଖିବୁ? ରହରେ ବାପା, ଦେଖଉଛି ପୁଅର ଫଟୋଟା। ଅନେଇଲୁ, ପୁଅଟା ଆମର ରେଳ ବିଭାଗରେ ବଡ ଚାକିରି। ଏଇ ବା ପୁଅ, ଏଇ ପୁଅ। ହେଇଗଲା, ହେଇଗଲା, ହେଇଗଲା। ବାପା ଫଟୋଟାରେ ଆଜିକାଲି କହୁଛି ପୁଅ ସମୁଦ୍ର, ଖାଲି କହୁଛି ସନ୍ଧି ଫଟୋଟା ଦେଖ। କଣ କରିବା କହିଲୁ? ଏ ଏଇ ଦେଖ ରେ ବାପା, ଦେଖ, ଇଏ ହଉଛି ପୁଅର ଫଟୋ। ଦେଖ ରେ ବାପା, ଦେଖେ, ଅନେଇଲୁ, ପୁରା ବାବୁଟାରେ ଟାଇ ପଡି ଚାଲୁଛି, ଛୁଇଁକି, ବୁଝିଲୁ ବାପା? ନନା ଚା। ଇଏ ମା, ଦେଖିଲୁ, ତା ବାବୁ ବଢିଆ ଦିଶୁଛି ନା? ଆଉ ଚା ମାରୁଛୁ, ଝିଅଟା କଣ ମୋର ଛୋଟିଆ ହେଇଯାଉଛି, ଆଉ କଣ କରିବା କହ? ଇଏ ଦେ ମା, ଦେ। ଆହା ଆହା ଆହା, ଚା ନୁହେଁ, ଚା ନୁହେଁ, ପୁରା ଅମୃତ। ପାଞ୍ଜି ଛୁଇଁକି। ଇଏ ମଝିରେ ମଝିରେ ମୁଁ ଆସୁଥିବି ଏ ମାନେ ଚା ପିଇବା ପାଇଁ, ବୁଝିଲୁ ବାପା? ମୁଁ ଆସୁଛି। ଆଁ, ମୁଁ ଆସୁଛି। ଆଁ, ଇଏ ତାକୁ ଟିକେ ଧ୍ୟାନ ଦେବୁ। ଆଗ ପଛ ବିଚାରି ନିଷ୍ପତ୍ତି ନେବୁ। ଝିଅ ଘିଅ ତରଳି ଗଲେ ଆଣି ଛୁଇଁ ଅଣ୍ଟୁ ଗାଇବା ଭାରି କଷ୍ଟ। ଲାଜି ଛୁଇଁକି ମନେ ରଖିଥିବୁ ରେ ବାପା, କାଞ୍ଜି ଛୁଇଁକି, କାଞ୍ଜି ଛୁଇଁକି।
ଆଚ୍ଛା, ପୁରୋହିତ କଣ କହୁଥିଲେ?
ନାଇଁ ମାନେ, ତମେ ଭିତରକୁ ଚାଲ, ମୁଁ ସବୁ କହୁଛି।
ପରେ ଦିନ ବିତି ଚାଲିଲା।
ସେଦିନର ସକାଳ କିନ୍ତୁ ସବୁ କିଛି ଓଲଟ ପାଲଟ କରିଦେଲା।
ବୋଉ, ଆମେ ଆସୁଛୁ। ଶୁଣ, ତୋର ଆଜି କଲେଜ ଯିବାର ନାହିଁ। କଲେଜ ଯିବିନି? କିନ୍ତୁ କାହିଁକି? ଆଗକୁ ପରା ମୋ ଏକ୍ଜାମ ଆସୁଛି। ତୋ ବାହାଘର ପାଇଁ ବର ଘର ଲୋକ ତୋତେ ଆଜି ଦେଖିବାକୁ ଆସୁଛନ୍ତି। ଦିଦିର ବାହାଘର? ତୋ ମୁଣ୍ଡ କଣ ଖରାପ ହେଇଗଲାଣି କି ବୋଉ? ଦିଦି କି ଏମିତି କେତେ ଏଜ୍ କି ତା ବାହାଘର ହବ? ତୁ ଛୋଟ ପିଲା, ତୋର ଏସବୁରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ତୁ ସ୍କୁଲ ଯା, ଯା ପରା କହୁଛି। ବୋଉ, ଏସବୁ କଣ ବୋଉ? ମୋ ବାହାଘର? ନାଇଁ ବୋଉ, ମୁଁ ଏବେ ବାହା ହେବିନି। ବାହା ହେଲା ପରେ ବୟସ ମୋର ହେଇନି। ମୁଁ ପଢିବି ବୋଉ, ମୁଁ ଡାକ୍ତର ହେବି। ଆଲୋ ମା, ଭଲ ଘର ମିଳିଛି, ପୁଅଟା ବି ସରକାରୀ ଚାକିରି କରୁଛି। ତୁ ବାହା ହେଲେ ନା ସାରା ଜୀବନ ଖୁସିରେ ରହିବୁ।
ସୁମିତ୍ରା, ତମେ ଏପର୍ଯ୍ୟନ୍ତ ଝିଅକୁ ରେଡି କରିନ? ସେମାନେ ଆସିବା ଟାଇମ ହେଇଗଲାଣି ପରା।
ବାପା, ଏସବୁ କଣ? ମୋର ବାହାଘର ବୟସ ହେଇନି ବାପା, ଏଇଟା ମୋର ପାଠ ପଢିବାର ବୟସ। ପ୍ଲିଜ ବାପା, ମତେ ପଢିବାକୁ ଦିଅ, ପ୍ଲିଜ।
ଦେଖ ମା, ଭଲ ପ୍ରସ୍ତାବଟେ ମିଳିଛି। ବାପା ହିସାବରେ ଏମିତି ଗୋଟେ ପ୍ରସ୍ତାବକୁ ମୁଁ ହାତଛଡା କରିବାକୁ ଚାହେଁ ନା। ଆଉ ବାପା ହିସାବରେ ମୋ ଦାୟିତ୍ୱ ମୁଁ ଯେତେ ଶୀଘ୍ର ସାରିବି ସେତେ ଭଲ।
ଗୋଟେ ବାପାର ଦାୟିତ୍ୱ କଣ କେବଳ ଝିଅକୁ ବାହାଘର କରିଦେବା, ଆଉ କିଛି ନୁହଁ? ମୁଁ ତୁମକୁ ନେହୁରା ହେଉଛି ବାପା, ଏବେ ମୋ ବାହାଘର କରନି। ଗୋଟେ ଝିଅକୁ 18 ବର୍ଷ ପୂର୍ବରୁ ବାହାଘର କରିଦେବା ଆଇନତଃ ଅପରାଧ। ଏମିତି ଅପରାଧ କରନି ବାପା, ମତେ ପଢିବାକୁ ଦିଅ ବାପା, ପ୍ଲିଜ ମତେ ପଢିବାକୁ ଦିଅ।
ଚୁପ୍! ତୋର କୌଣସି କଥା ଶୁଣାଯିବନି। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ, ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ। ହଁ, କହି ରଖୁଛି, ସମସ୍ତଙ୍କର ମଙ୍ଗଳ। ଯା, ଶୀଘ୍ର ରେଡି ହେଇଯିବୁ, ସେମାନେ ଆସିଯିବେ।
ବାପା, ବାପା ଶୁଣ, ବାପା, ବାପା, ବାପା ଶୁଣ, ଶୁଣ ବାପା, ବାପା। ବୋଉ, ତୁ ବାପାଙ୍କୁ ଟିକେ ବୁଝା। ବୋଉ, ବୋଉ, ତୁ ବାପାଙ୍କୁ ଟିକେ ବୁଝା। ବୋଉ, ବୋଉ ଶୁଣ, ବୋଉ, ବୋଉ, ବୋଉ ଶୁଣ, ବୋଉ ଶୁଣ, ବୋଉ ଶୁଣ, ବୋଉ।
କେହି ବୁଝିଲେନି ରୀତାର ଦୁଃଖକୁ, କେହି ଶୁଣିଲେନି ତା ମନର କଥା।
ନା ବାପା, ନା ବୋଉ, ନା ବନ୍ଧୁବାନ୍ଧବ, ତା ବାହାଘର ଠିକ ହୋଇଗଲା।
ରୀତାର ସ୍ୱପ୍ନ ସବୁ ଭାଙ୍ଗି ଯାଇଥାଏ।
ଗୋଟି ହୋଇ ତା ଆଖି ସାମ୍ନାରେ।
ନିରୁପାୟ ରୀତା କେବଳ ତା ଭାଗ୍ୟକୁ ଦୋଷ ଦେଇ ଚାଲିଥାଏ।
ରୀତା, ତମେ ଏଠି? ତମେ କାନ୍ଦୁଛ ଯେ ରୀତା, କଣ ହେଇଛି?
କଣ କରିବି ମ୍ୟାଡାମ, ସବୁ ମୋର ଭାଗ୍ୟ।
ଭାଗ୍ୟକୁ ଦୋଷ ଦେଇ ଚୁପ୍ ରହିଯିବା କଣ ଠିକ? ନାଇଁ ରୀତା, ତମ ଘରକୁ ମୁଁ ଯିବି, ତମ ବାପା ମାଙ୍କୁ ମୁଁ ବୁଝେଇବି ରୀତା।
କିଛି ଲାଭ ହବନି ମ୍ୟାଡାମ। ଯିଏ ନିଜ ଝିଅକୁ ବୁଝିପାରିଲେନି, ସେ ଆପଣଙ୍କୁ କଣ ବୁଝିବେ? ଆପଣ ଗଲେ କେବଳ ଅପମାନ ପାଇ ଫେରିବେ ମ୍ୟାଡାମ।
ରୀତା।
ହଁ ମ୍ୟାଡାମ, ବେଳେ ବେଳେ ଇଚ୍ଛା ହଉଛି ମରିଯାଆନ୍ତି କି, ଆତ୍ମହତ୍ୟା କରିଦିଅନ୍ତି କି।
ଛି ରୀତା, କାନ୍ଦନି, ସମୟ ସବୁ ଠିକ କରିଦବ।
କଣ ଠିକ ହେବ ମ୍ୟାଡାମ? ବାହାଘରର ତାରିଖ ଠିକ ହେଇ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦିଆ ସରିଲାଣି, ବାହାଘରର ସବୁ ପ୍ରସ୍ତୁତି ସରିଲାଣି, ଆଉ କଣ ଠିକ ହେବ ମ୍ୟାଡାମ?
ଭଗବାନଙ୍କ ଉପରେ ଭରସା ରଖ ରୀତା, ମୋ ମନ କହୁଛି କିଛି ଗୋଟେ ମିରାକିଲ ହବ, ତମ ଭାଗ୍ୟ ବଦଳିବ, ତମେ ପୁଣି ପାଠ ପଢିବ, ଡାକ୍ତର ହବ ଆଉ ସମସ୍ତଙ୍କର ସେବା ବି କରିପାରିବ।
ମ୍ୟାଡାମ।
ହଁ ରୀତା, ତମେ ଆସ, ଆଉ କାନ୍ଦନି, ମୁଁ ତମକୁ ଘରେ ଡ୍ରପ୍ କରିଦଉଛି, ଆସ।
ରାମଚନ୍ଦ୍ର ବାବୁଙ୍କ ଘର ସାମ୍ନାରେ ଶୋଭା ପାଉଛି ଏକ ସୁଦୃଶ୍ୟ ତୋରଣ।
ସାରା ଘର ଆଲୋକରେ ସଜ୍ଜିତ ହୋଇଛି।
ଭୋଜି ଭାତ, ବନ୍ଧୁ ଚର୍ଚ୍ଚା, ନାଚ ଗୀତରେ ମାହୋଲ ଆଜି ପୁରି ଉଠିଛି।
ଆଜି ରୀତାର ବାହାଘର। ନିମନ୍ତ୍ରିତ ଅତିଥିମାନଙ୍କର ଯିବା ଆସିବା ଲାଗିଛି।
ଟଙ୍ଗେଇ, ତୁମେ କଥା ହେବା ଅପେକ୍ଷା ଜାଣିଛ?
ଜାଣିଛି ଜାଣିଛି, ଆଉ କୁହ ନା।
ରାଧେ ରାଧେ, ତମର ଅଧେକୁ ଆମର ଅଧେ ପାଆନ୍ତି ଛୁଇଁ ଛୁଇଁକି।
କୋଉଟା?
ସେଇଟା।
କୋଉଟା?
ସେଇଟା, ସେଇଟା।
କୋଉଟା କୋଉଟା?
ସେଇଟା।
ଆଉ ତମେ ଆମ ପାର୍ଟି।
ହଁ, ଆଣ ଆଣ, ଗିଲାସେ ଆଣ।
ହଇଓ ନନା, କୁଆଡେ ଗଲେ କି ହୋ? ବେଦିରେ ପୁରା ତମକୁ ଖୋଜା ହେଲାଣି। ନନା, କୁଆଡେ ଗଲ ହୋ?
ଦିଦି, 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 କୁଆଡେ ଗଲୁ? ତୋ ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି, ଆଉ ଟିକେ ପରେ ପ୍ରସେସନ ଆରମ୍ଭ ହେଇଯିବ। କୁଆଡେ ଗଲୁ ଯେ? ଦିଦି, ଦିଦି, ଦିଦି। ବାପା, ଜଲ୍ଦି ଏଠିକି ଆସ। ବୋଉ।
କଣ କହିବି ସୁମିତ୍ରା, ତମ ଝିଅ ଆମ ମୁହଁରେ ଚୂନକାଳି ବୋଳି ଦେଇ ଏ ଘର ଛାଡି ଚାଲି ଯାଇଛି। ଶୁଣିବ ଶୁଣିବ କଣ ଲେଖିଛି ସେ? ଶୁଣ।
ବାପା, ମତେ କ୍ଷମା କରିଦେବ ବାପା, ମୁଁ ତୁମ କଥା ରଖିପାରିଲିନି। ମୁଁ ଏବେ ବାହା ହେବାକୁ ଚାହେଁନି। ଅନେକ ଥର ବୁଝାଇଲା ପରେ ବି ମୋ କଥା ଶୁଣିଲନି। ଶେଷରେ ବାଧ୍ୟ ହୋଇ ଏ ଘର ଛାଡ଼ି ମୁଁ ଚାଲି ଯାଉଛି। ମୁଁ ଜାଣିଛି ମୋର ଏ ପ୍ରକାର କାମ ତୁମକୁ ଅପମାନିତ କରିବ, କିନ୍ତୁ ମୁଁ ନିରୁପାୟ। ମତେ ଖୋଜିବାକୁ ଚେଷ୍ଟା କରିବନି ବାପା।
ଓହୋ, ତମେ ଟିକେ ତୁନି ହୁଅ ତ। ଏ ଅସୁବିଧାରୁ କେମିତି ବର୍ତ୍ତିବା ସେ କଥା ଟିକେ ଚିନ୍ତା କର। ମୋର ଆସି ସାହି ମୁଣ୍ଡରେ ରସଣି ଚାଲିଛି, ଆଉ କିଛି ସମୟ ପରେ ସେମାନେ ଆସି ପହଞ୍ଚିଯିବେ। କଣ କରିବା ଏବେ ଆମେ?
ତମେ ମଧ୍ୟସ୍ଥିକୁ ଫୋନ କରି ଡାକ, ତାଙ୍କୁ ଆମେ ସବୁ କଥା କହିବା, ତାପରେ ଦେଖିବା କଣ ହଉଛି।
ହଁ। ମଧ୍ୟସ୍ଥି ସହିତ ବିଚାର ବିମର୍ଶ ଚାଲିଥାଏ।
ଦୁଇ ପରିବାରର ସମ୍ମାନର କଥା।
ପରିଶେଷରେ ସ୍ଥିର ହେଲା, ବଡ଼ ଝିଅ ରୀତା ଜାଗାରେ ସାନ ଝିଅ ମିତାକୁ କନ୍ୟା କରାଯିବ।
ମିତାର ଅଳି ମିନତି ସବୁ ହାର ମାନିଲା ବାପା ବୋଉଙ୍କ ଆକୁଳ ନିବେଦନ ଆଗରେ। ରୀତା ଜାଗାରେ ମିତା କନ୍ୟା ସାଜି ବେଦୀରେ ବସିବ ବୋଲି ଠିକ ହେଲା।
ରୀତାର କିଛି ଖୋଜ ଖବର ନଥିଲା।
ଦିନ କେଇଟା ପରେ ମିତା ଶାଶୁଘରେ ବହୁ ଅତ୍ୟାଚାରର ଶିକାର ହେଲା।
ଦିନରେ ଶାଶୁଙ୍କର ମାନସିକ ଅତ୍ୟାଚାର ଆଉ ରାତିରେ ସ୍ୱାମୀଙ୍କର ଶାରୀରିକ ଅତ୍ୟାଚାର।
ଫୁଲ ପରି ମନ ଆଉ ଦେହ କେତେ ଅବା ସହନ୍ତା।
ସବୁ କିଛି ସହି ସେଇଠି ରହିବା ତାର ଧର୍ମ। ମୁଁ ବୁଝୁଛି ରେ ମା, ତୋ ଦୁଃଖ ମୁଁ ବୁଝୁଛି। ହେଲେ ତୁ ଥରେ ଚିନ୍ତା କର ତ, ତୋ ଦିଦି ଘର ଛାଡି ଗଲା ପରଠୁ କେତେ ନିନ୍ଦା ଅପମାନରେ ଅନ୍ୟମାନଙ୍କ ଠାରୁ ତାନା ସହି ସହି ଆମେ ବାପା ମା ଦିଟା କେମିତି ବଞ୍ଚିଛୁ। ଆଉ ତୁ ଯଦି ଶାଶୁଘର ଛାଡି ଚାଲି ଆସିବୁ, ଲୋକେ କଣ କହିବେ? ଆମେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ଆଲୋ ପଣା ମହି, କୁଆଡେ ଗଲୁ? କୁଆଡେ ଗଲୁ କି ଲୋ? ଘର ଭିତରେ ତୋର କାମ ପଡିଛି।
ଧୀରେ ଧୀରେ ସମୟ ଗଡ଼ି ଚାଲିଲା।
ଅନ୍ନପୂର୍ଣ୍ଣା ଦିଦି, ମନେ ଅଛି ତ?
ଋତୁ ପରେ ଋତୁ ବଦଳିଲା।
କିନ୍ତୁ କିଛି ବି ବଦଳୁ ନଥାଏ ମିତାର।
ମାନସିକ ଶାରୀରିକ ଅତ୍ୟାଚାରକୁ ସହି ସହି ସେ କ୍ରମଶଃ ପଥର ପାଲଟୁଥିଲା।
ସମୟ ସହ ତାଳ ଦେଇ ତା ଗର୍ଭରେ ବଢି ଚାଲିଥିଲା ଏକ ଅନାଗତ ଭବିଷ୍ୟତ।
ଆଖିର ଲୁହକୁ ଓଠରେ ପିଇ ପିଇ ସେଇ ଅନାଗତ ଭବିଷ୍ୟତ ପାଇଁ ସକଳ କଷ୍ଟରେ ବଞ୍ଚିବା ଶିଖି ଯାଇଥିଲା ସେ।
ଦେବକୀ ଯେପରି ବଞ୍ଚି ରହିଥିଲେ ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣଙ୍କୁ ଧାରଣ କରି।
ଦିନ ଯେତିକି ଯେତିକି ଆଗକୁ ପାଦ ବଢାଉଥିଲା, ମିତା ସେତିକି ସେତିକି ରୋଗିଣା ହେଇଯାଉଥିଲା।
ପରିଶେଷରେ ମିତା ଡାକ୍ତରଖାନାରେ ଭର୍ତ୍ତି ହେଲା। ଆଉ ତାପରେ
ପ୍ରଣାମ ପ୍ରଣାମ।
ଆଉ ଜ୍ୱାଇଁ ପୁଅ ଆସିନାହାନ୍ତି କି?
ସେ ଟୁରେ ଯାଇଛନ୍ତି ନା ନାଇଁ?
ଆଉ ସବୁ ବୁଢୀ?
ସେ ବୁଢୀ ଲୋକ, ସେ କେମିତି ଆଇଥାଇତେ କହିଲ ପାଜି ଚଳେଇକି ନନାଇ।
ଠିକ ଅଛି, ବସନ୍ତୁ।
ଆସ ନନା, ବସିବା, ମିଠା ଖାଇବା ନନା। କୋ ନନା,
ବୋଉଲୋ!
ଅଭିଶାପ ଦିଅ ମତେ, ସେମିତି ମୋ ପରି ମଣିଷମାନେ କାଳ କାଳ ପାଇଁ ଝିଅର ବାପା ନ ହୁଅନ୍ତୁ, ବାପା ନ ହୁଅନ୍ତୁ, ବାପା ନ ହୁଅନ୍ତୁ।
ବନ୍ଦ କର, ବନ୍ଦ କର ଏ ନାଟକ। ଏ ନାଟକ ଏଇଠୁ ବନ୍ଦ କର।
କଣ ହେଲା ରଘୁନା ଦିଦି? ତମର ତ ଏଠି ସିନ୍ ନଥିଲା, ତମେ କୁଆଡେ ଆସିଲ?
ଚରିତ୍ର ଭିତରୁ ବାହାରି ଆସ ଶୁଭେନ୍ଦୁ। ସମସ୍ତେ ଏଇଠିକି ଆସ, ଏ ନାଟକ ଏଇଠୁ ବନ୍ଦ।
ଏସବୁ କଣ ରଘୁନା? ଏମିତି ମଝିରେ ମଝିରେ ନାଟକ ବନ୍ଦ କରିବାର ମାନେ?
ଥରେ ଚିନ୍ତା କରି ଦେଖ, ଆଜିର ଏ ଲେଖକମାନେ କେମିତି ଏତେ ନିଷ୍ଠୁର, କେମିତି ଗୋଟେ କେତେ ସହଜରେ କୋମଳମତି ଫୁଲକୁ ଅକାଳରେ ମାରି ଦେଇ ପାରନ୍ତି। ଭୁଲ କାହାର ଆଉ ଦଣ୍ଡ ପାଉଛି କିଏ? କେତେ କାଳ ଧରି ଏମିତି ଚାଲିଥିବ? ମା ସୀତା କିଛି ଭୁଲ ନ କରିବି ସେ ହେଲେ ନିର୍ବାସିତା, ଦ୍ରୌପଦୀ କିଛି ଭୁଲ ନ କରିବି ସେ ହେଲେ ବିବସ୍ତ୍ରା। ଏ ଲେଖକମାନଙ୍କ ଦୃଷ୍ଟିରେ ନାରୀମାନେ ଏମିତି କାହିଁକି?
କାହିଁକି ଏମିତି ହଠାତ୍ ନାଟକ ବନ୍ଦ କରିବାର ମାନେ କଣ? କାହିଁକି ନାଟକ ବନ୍ଦ କରିବ?
କେତେ କାଳ ପର୍ଯ୍ୟନ୍ତ ଚରିତ୍ରମାନଙ୍କୁ ଆପଣ ଆପଣଙ୍କ ଆଙ୍ଗୁଠି ନିର୍ଦ୍ଦେଶରେ ନଚେଇ ଚାଲିଥିବେ?
କେତେ କାଳ ପର୍ଯ୍ୟନ୍ତ ଚରିତ୍ର ସବୁ ଆପଣଙ୍କ କାହାଣୀ ପରିବେଷଣ କରିବେ?
ଚରିତ୍ର ମାନଙ୍କର କଣ ନିଜସ୍ୱ କିଛି ଇଚ୍ଛା ନାହିଁ?
ଲେଖକଟି ଏତେ ନିଷ୍ଠୁର ହୋଇପାରେ କେମିତି?
ମିତା ପରି ଗୋଟେ କୋମଳମତି ଫୁଲକୁ ଜୀବନ କଣ ଜାଣିବା ପୂର୍ବରୁ, ଦୁନିଆ କଣ ଦେଖିବା ପୂର୍ବରୁ ତାକୁ ଏମିତି ମାରିଦେଲେ କାହିଁକି?
ଦେଖ, ବେଳେ ବେଳେ ଲେଖକକୁ ଏମିତି ନିଷ୍ଠୁର ହେବାକୁ ପଡେ। ସମାଜ ସଂସ୍କାର ପାଇଁ ତାକୁ ଏମିତି ପଦକ୍ଷେପ ନେବାକୁ ପଡେ।
ରଖନ୍ତୁ ଆପଣଙ୍କର ଫିଲୋସଫି। ଆପଣଙ୍କ ବଳୟ ଭିତରୁ ଆମକୁ ମୁକ୍ତ କରନ୍ତୁ। ଲେଖିବାକୁ ଦିଅନ୍ତୁ ଆମକୁ ଆମ କାହାଣୀ। ଆପଣଙ୍କର ପୁରୁଣା କାଳିଆ କାହାଣୀକୁ ଦୂରେଇ ଲେଖିବୁ ଆମେ ନୂଆ କାହାଣୀ।
ଲେଖିବୁ ଆମେ ନୂଆ କାହାଣୀ, ଲେଖିବୁ ଆମେ ନୂଆ କାହାଣୀ, ଲେଖିବୁ ଆମେ ନୂଆ କାହାଣୀ, ଲେଖିବୁ ଆମେ ନୂଆ କାହାଣୀ, ଲେଖିବୁ ଆମେ ନୂଆ କାହାଣୀ।
ମୁଁ ତମକୁ ମୋ ଭାବ ଭିତରେ ବ୍ୟକ୍ତ କରୁଛି। ଏବେ ତମେ ତମ ନିଜ ଇଚ୍ଛାରେ କାହାଣୀ ଲେଖ। ହଁ।
ରେଡି ତ?
ସେ ବୁଢୀ ଲୋକ, ସେ ଯଦି ଆସିଥାନ୍ତି କହିଲ ନହେଲେ ବସ ନନା, ଏଇଠି ବସ।
ମୁଁ ଏବେ ମୋ ଭୁଲ ବୁଝିପାରୁଛି ସୁମିତ୍ରା। ମତେ ଅଭିଶାପ ଦିଅ ସୁମିତ୍ରା, ଅଭିଶାପ ଦିଅ ମତେ, ଯେମିତି ମୋ ପରି ମଣିଷମାନେ କାଳ କାଳ ପାଇଁ ଝିଅର ବାପା ନ ହୁଅନ୍ତୁ, ବାପା ନ ହୁଅନ୍ତୁ, ବାପା ନ ହୁଅନ୍ତୁ।
କାନ୍ଦିଲେ ଆଉ କଣ ଲାଭ? ଆପଣମାନେ ବାପା ମା ନୁହନ୍ତି, ଜଣେ ଜଣେ ହତ୍ୟାକାରୀ। ତମ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ମୁଁ ପୋଲିସକୁ ଫୋନ କରୁଛି, ସେମାନେ ଆସି ପହଞ୍ଚିଯିବେ।
ଆସୁଥିବେ ନୁହେଁ, ପହଞ୍ଚିଗଲି। ଆପଣ କଣ ଜାଣିନଥିଲେ ଝିଅକୁ 18 ବର୍ଷ ପୂର୍ବରୁ ବାହାଘର କରିଦେବା ଆଇନତଃ ଅପରାଧ ବୋଲି? ଆପଣ ଏବେ ଚାଲନ୍ତୁ, ଚାଲନ୍ତୁ ସେ ଜେଲ ଅନ୍ଧାରୀ ସେଲ୍ ଭିତରକୁ, ସେଇଠି ଆପଣଙ୍କର ବିଚାର ହବ। ହଁ, ବିଚାର ହବ। ଚାଲନ୍ତୁ, ଚାଲନ୍ତୁ ପରା କହୁଛି, ଚାଲନ୍ତୁ।
ସମସ୍ତ ସାକ୍ଷୀ ପ୍ରମାଣ ଶୁଣିଲା ପରେ ଅଦାଲତ ଏହି ନିର୍ଯ୍ୟାସରେ ପହଞ୍ଚିଲା ଯେ ମିତାର ହତ୍ୟାକାରୀ ତାର ପିତା, ତାର ମାତା, ତା ଶାଶୁ, ତା ସ୍ୱାମୀ, ମଧ୍ୟସ୍ଥି ଏବଂ ପୁରୋହିତ ସମସ୍ତଙ୍କୁ ଭାରତୀୟ କ୍ରିମିନାଲ କୋର୍ଟର ନିୟମ ଅନୁଯାୟୀ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା।
ତେବେ କେବଳ ଆଖିର ଲୁହ ସେମାନଙ୍କର ନିଜର ହୋଇଯାଇଥିଲା।
ଆପଣା ହସ୍ତେ ଜିହ୍ବା ଛେଦି କେ ଅଛି ତାର ପ୍ରତିବାଦୀ?
ସମୟ ତା ବାଟରେ ଆଗେଇ ଚାଲେ।
ପାଖାପାଖି ବିତିଗଲାଣି 5 ବର୍ଷ।
ଦୁଃଖ ଯେତେବେଳେ ଆସେ, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ।
ରୋଡ ଆକ୍ସିଡେଣ୍ଟରେ ରାମଚନ୍ଦ୍ର ବାବୁଙ୍କର ଦୁଇ ଆଖି ଚାଲିଗଲା।
ସହରକୁ ତାଙ୍କୁ ଡାକ୍ତର ଦେଖାଇବା ପାଇଁ ସୁମିତ୍ରା ଦେବୀ ତାଙ୍କୁ ନେଇକି ଆସିଲେ।
ହଠାତ୍ ତାଙ୍କ ସହିତ ଦେଖା ହେଲେ ରୀତାର ମ୍ୟାଡାମ। ଶୁଣ, ତମେ ଏଇଠି ବସିଥାଅ, ମୁଁ ଡାକ୍ତରଙ୍କୁ ଦେଖି ଆସୁଛି।
ଆରେ ମାଉସୀ, ଆପଣ ଏଠି କଣ ହେଇଛି?
କଣ ଆଉ ହବ ରେ ମା, ନିଜର କଲା କର୍ମର ଦଣ୍ଡ ତ ସ୍ୱୟଂ ଭଗବାନ ଆମକୁ ଦେଇଛନ୍ତି।
ମାଉସୀ, ଆପଣ କାନ୍ଦନ୍ତୁନି। ଏଠି ଜଣେ ଡାକ୍ତର ମୋର ଚିହ୍ନା ଅଛନ୍ତି। ହେଲେ ଆପଣଙ୍କ ରିପୋର୍ଟ ଗୁଡାକ ଦେଲେ ମୁଁ ତାଙ୍କ ସହ କଥା ହେଇଯିବି।
ହଁ ରେ ମା, ଏଇ ନେ ରିପୋର୍ଟ।
ମାଉସୀ, ଆପଣ ମଉସାଙ୍କୁ ନେଇ ୱେଟିଂ ରୁମରେ ଅପେକ୍ଷା କରୁଥାନ୍ତୁ।
ଠିକ ଅଛି ରେ ମା।
ରିପୋର୍ଟ ଦେଖି ଡକ୍ଟର କହିଲେ, ଗୋଟେ ଛୋଟ ଅପରେସନ ପରେ ସେ ପୁଣି ଆଖି ଫେରି ପାଇବେ।
ନିର୍ଦ୍ଦିଷ୍ଟ ସମୟରେ ଆଖିର ଅପରେସନ କରାଗଲା ମଧ୍ୟ।
ଅପରେସନ ସଫଳ ହେଇଛି ବୋଲି ଡାକ୍ତର କହିଲେ।
ଆଜି ଆଖିରୁ ପଟି ଖୋଲାଯିବ।
ମଉସା, ଆଜି ଆପଣଙ୍କ ଆଖିରୁ ପଟି ଖୋଲାଯାଉଛି। ଡାକ୍ତର କହୁଥିଲେ ପୁଣି ଆପଣ ସବୁ କିଛି ଦେଖିପାରିବେ, ସମସ୍ତଙ୍କୁ ଦେଖିପାରିବେ। ତାହେଲେ କୁହନ୍ତୁ ମଉସା, ଆପଣ ପ୍ରଥମେ କାହାକୁ ଦେଖିବା ପାଇଁ ଚାହିଁବେ?
ନାରୀ, ଯୋଉ ଡକ୍ଟର ଜଣକ ମୋର ଚିକିତ୍ସା କରି ମତେ ପୁଣି ଥରେ ଦୁନିଆ ଦେଖିବାକୁ ସକ୍ଷମ କରିଛନ୍ତି, ମୁଁ ପ୍ରଥମେ ସେ ଦେବୀଙ୍କୁ ଦେଖିବାକୁ ଚାହେଁ।
ହଁ ମଉସା, ଆପଣ ତାଙ୍କୁ ହିଁ ପ୍ରଥମେ ଦେଖିବେ। ଖୋଲନ୍ତୁ, ଆସ୍ତେ ଆସ୍ତେ ଆଖି ଖୋଲନ୍ତୁ। ଦେଖନ୍ତୁ ଡକ୍ଟର ଆସୁଛନ୍ତି। ବାପା, ବୋଉ।
ମା ମୋର, ତୁ ଏଠି?
ଦୟାକରି ଆପଣମାନଙ୍କ ଝିଅଙ୍କର ସ୍ୱପ୍ନକୁ ଭାଙ୍ଗନ୍ତୁ ନାହିଁ। ଅଳ୍ପ ବୟସରେ ତାଙ୍କୁ ବାହା ଦେଇ ଦୁଃଖକୁ ଆପଣାନ୍ତୁ ନାହିଁ। ଆସନ୍ତୁ ଲେଖିବା ଆମେ ଏବେଠାରୁ ନୂଆ କାହାଣୀ।
ଏବେ ଆମ କାହାଣୀ ସରିଲା।
ଗଲାବେଳେ କହିଯାଉଛୁ,
ଆମ କଥାକୁ ମନେ ରଖିଥିବ।
ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ନିଜ ଝିଅକୁ କେବେ ବି ବାହା ଦେବେନି।